ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଚାଇଲ୍ଡ ଲାଇନ୍ ଦ୍ୱାରା ଶିଶୁ ସୁରକ୍ଷା ନିମନ୍ତେ ଏକ ଶିଶୁ ସମ୍ପର୍କ ରଥ ପରିଭ୍ରମଣ କରାଯାଇଥିଲା ଓ ସିଗ୍ନେଚର କ୍ୟାମ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 14 ତାରିଖ ଠାରୁ ଚାଇଲ୍ଡ ଲାଇନ୍ ଦ୍ୱାରା ଚାଇଲ୍ଡ ଲାଇନ୍ ସେ ଦୋସ୍ତି ଭଳି ଏକ କାର୍ଯ୍ୟକ୍ରମ ହୋଇଆସୁଛି ଓ 15 ତାରିଖରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ରଥର ଉଦ୍ଘାଟନ କରାଯାଇଥିଲା। ଏହି ରଥଟି ଜିଲ୍ଲାର ସମସ୍ତ ବ୍ଲକ ପରିଭ୍ରମଣ କାର୍ଯ୍ୟକ୍ରମ ରହିଛି। ଆଜି ଏହି ରଥଟି ଗନ୍ଦିଆ ବ୍ଲକ ପରିଭ୍ରମଣ କରିଥିଲା। ଏହି ରଥକୁ ଗନ୍ଦିଆ ବ୍ଲକ ଓ ଗନ୍ଦିଆ ପୋଲିସ ଷ୍ଟେସନରେ ସ୍ୱାଗତ କରାଯାଇଥିଲା ଓ ଆଗାମୀ ଦିନରେ କିପରି ସମସ୍ତେ ଶିଶୁ ସୁରକ୍ଷା ପ୍ରତି ଯତ୍ନବାନ ହେବେ, ସେଥିପାଇଁ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଗନ୍ଦିଆ ବ୍ଲକରେ ଏହି କାର୍ଯ୍ୟକ୍ରମରେ ବିଡିଓ ଆଶିଷ ରଞ୍ଜନ ସାହୁ, ଏବିଡିଓ, ସିଡିପିଓ, ସୁପରଭାଇଜର, ଜିପିଇଓ, ଓଏଲ୍ଏମ୍ ସଦସ୍ୟ, ମିଶନ ଶକ୍ତି ସଦସ୍ୟ, ଚାଇଲ୍ଡଲାଇନ୍ ସଦସ୍ୟ, ବାଳିକା ଓ ମହିଳା ସହାୟକ, ଗ୍ରାମ ପଞ୍ଚାୟତ ପ୍ରକଳ୍ପର ବ୍ଲକ ସଂଯୋଜିକା ଶୁଭଶ୍ରୀ ପାଇଲଟ, ଅଙ୍ଗନବାଡ଼ି କର୍ମୀ ଓ ଗନ୍ଦିଆ ପ୍ରେସ୍ କ୍ଲବ ସଭାପତି ମହେନ୍ଦ୍ର ସାହୁ, ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନ ସଭାପତି ପ୍ରଦୀପ କୁମାର ଦାସ, କୋଷାଧ୍ୟକ୍ଷ ଅକ୍ଷୟ ପାତ୍ର, ଗନ୍ଦିଆ ଅଧ୍ୟକ୍ଷାଙ୍କ ପ୍ରତିନିଧି ପ୍ରଦୀପ ଭୂଇଁଆ, ବ୍ଲକର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଗନ୍ଦିଆ ପୋଲିସ ଷ୍ଟେସନରେ ଆଇଆଇସି ବିଷ୍ଣୁଚରଣ ବାରିକଙ୍କ ସମେତ ଅନ୍ୟ କର୍ମଚାରୀମାନେ ଯୋଗଦେବା ସହିତ ଶିଶୁମାନଙ୍କର ସୁରକ୍ଷା ପ୍ରତି ଯତ୍ନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସାର୍, ପରିଚୟ?
ରଞ୍ଜନ ସାହୁ, ବିଡ଼ିଓ ଗନ୍ଦିଆ।
ଏ ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ ଉପରେ ଆଜି ଯେଉଁ ସେମାନେ ଯେଉଁ ଆମେ ସିଗ୍ନେଚର୍ କରୁଥିଲେ ସବୁ କ'ଣ ତା କରିଲେ, ପଞ୍ଚାୟତ ସ୍ତରରେ କେମିତି କ'ଣ ଆପଣ?
ହଁ, ଆମର ଯେଉଁ ଚାଇଲ୍ଡ ହେଲ୍ପଲାଇନ୍ର କର୍ମଚାରୀମାନେ ଆସିଥିଲେ, ଆମର ବ୍ଲକ କୋଅର୍ଡ଼ିନେଟର ମଧ୍ୟ ଆସିଥିଲେ। ସେମାନଙ୍କର ଗୋଟେ ସପ୍ତାହ ଧରି ବିଭିନ୍ନ ଆଡ଼େ ସେମାନେ ଆୱାରନେସ୍ ବା ଲୋକଙ୍କୁ ଗୋଟେ ଲୋକଙ୍କ ଭିତରେ ସଚେତନତା ତିଆରି କରୁଛନ୍ତି ଯେ ଛୋଟ ଛୁଆଙ୍କ ପ୍ରତି ଧୀରେ ଧୀରେ ଯେଉଁ ବଢ଼ୁଥିବା ଅତ୍ୟାଚାର କିମ୍ବା ସେକ୍ସୁଆଲ୍ ହାରାସମେଣ୍ଟ ହେଉ କିମ୍ବା ଡୋମେଷ୍ଟିକ୍ ଭାଓଲେନ୍ସ, ଆମର ଯେଉଁ 18 ବର୍ଷରୁ କମ୍ ଝିଅମାନଙ୍କୁ ବିବାହ କରିକି ଯେଉଁ ଭଳିଆ ଭାଓଲେନ୍ସ ହେଉଛି, ସେ ବିଷୟରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଲୋକମାନଙ୍କୁ ମାନେ ସରକାରଙ୍କର କ'ଣ ନିୟମ ଅଛି, କି ପ୍ରକାର ସେ ସାହାଯ୍ୟ ପାଇପାରିବେ, ସେ ବିଷୟରେ ଅବଗତ କରାଉଛନ୍ତି। ଯେଉଁଟାକି ମୁଖ୍ୟ ଟିକେ କନଷ୍ଟ୍ରେଣ୍ଟ ବା ତାଙ୍କ ପାଖରେ ଯେଉଁଟା ଅସୁବିଧା ରହୁଛି ଯେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କିଛି କିଛି ଫଣ୍ଡସ୍ ଆମେ ଏଥର ରଖିବା। ରଖିଲେ ମାନେ ଆମେ କିଛି ଆୱାରନେସ୍ ଅଧିକା ସ୍କୁଲ ଲେବୁଲରେ ହେଉ ବା ଛୋଟ ଛୁଆଙ୍କୁ ଆମେ କରିପାରିବା। ସେମାନେ ବି ଅନୁରୋଧ କରିଛନ୍ତି ଯେ ସାର୍, ଆମେ ପଞ୍ଚାୟତ ସ୍ତରରେ କିଛି କିଛି ପଇସା ରଖିଲେ, ସରପଞ୍ଚ ବା ପିଆର୍ଆଇ ମେମ୍ବର୍ସମାନଙ୍କୁ ଟିକେ ତାଙ୍କ ଜ୍ଞାତସାରକୁ ଆଣିଲେ, ଆମେ କିଛି ଫଣ୍ଡସ୍ ରଖିଲେ ଆମେ ଏଇଟାକୁ ପ୍ରୋଗ୍ରାମଟାକୁ ଆହୁରି ଭଲ ଭାବରେ, ଆମର ଲୋକମାନଙ୍କର ମେନ୍ ହେଉଛି ସଚେତନତା। ସଚେତନତା ହେଲେ ହିଁ ଲୋକମାନେ ଜାଣିବେ ତାଙ୍କର ଅଧିକାର କ'ଣ, ତାଙ୍କର ଦାୟିତ୍ୱ କ'ଣ। ତ ଆମେ ଚାହୁଁଛୁ ଯେ ଆଗାମୀ ଆମେ ଯେଉଁ ଜିପିଡିପି ହେବ, ଆମେ ସେଥିରେ କିଛି ପଇସା ସରପଞ୍ଚମାନଙ୍କୁ କହିବୁ, ସେମାନେ ରଖିବେ। ନିହାତି ରଖିଲେ ଆମେ ପ୍ରୋଗ୍ରାମଟିକୁ ଆହୁରି ଭଲ ଭାବରେ କରିପାରିବା।
ଆପଣ ସଫଳ ପ୍ରଶାସକ ହିସାବରେ ତହସିଲଦାର ଥିଲେ, ଏବେ ବିଡ଼ିଓ, ନୂଆ ବିଡ଼ିଓ ଜଏନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ। ତା ସହିତ ଆପଣଙ୍କର ଆ ଉପରେ ଆନ୍ତରିକତା, ନିଜସ୍ୱ ଆନ୍ତରିକତା କ'ଣ ରହିବ?
ନାଇଁ, ନିହାତି ରହିବ, କାରଣ ମୋର ବି ଛୋଟିଆ ଝିଅଟିଏ ଅଛି, ମୁଁ ବି ଗୋଟେ ଛୋଟିଆ ଝିଅର ବାପା। ତେଣୁକରି ମୋର ବି ଏଇ ପ୍ରୋଗ୍ରାମ ପ୍ରତି ଆନ୍ତରିକତା ନିହାତି ରହିବ। ଆଉ ମାନେ ଆମେ ବି ରିସେଣ୍ଟଲି ଢେଙ୍କାନାଳରେ ଯେଉଁ ଭଳିଆ ଗୋଟେ ଇସ୍ୟୁ ହେଲା, ସିବିଆଇ ଟିମ୍ ଉପରେ ଆକ୍ରମଣ ହେଲା, ସମସ୍ତେ ମାନେ ନ୍ୟାସନାଲ୍ ମିଡ଼ିଆରେ ବି ହାଇଲାଇଟ୍ ହେଲା ଯେ ଏଇଭଳିଆ ଗୋଟେ ଇନସିଡେନ୍ସ ଢେଙ୍କାନାଳ ଭଳିଆ ଜାଗାରେ ଏସବୁ ଜିନିଷ ଚାଲିଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ବିଭିନ୍ନ ପ୍ରକାର ଜିନିଷ ସେୟାର ହେଇକି ଲୋକ କ'ଣ ଡଲାରରେ ମାନେ ପଇସା ରୋଜଗାର। ତ ଏସବୁ ଜିନିଷ ପାଇଁ ଆୱାରନେସ୍ ଦରକାର, ମଣିଷ ମାନେ ତା'ର ମାନସିକ ଚିନ୍ତାଧାରାରେ ଟିକେ ଅଗ୍ରଗତି ଦରକାର। ତେଣୁକରି ନିହାତି ଭାବେ ମୁଁ ଚେଷ୍ଟା କରିବି ଯେ ଏଇ ଜିନିଷକୁ ଗୋଟେ ମାନେ ମୋର ନିଜର ଛୋଟ ଝିଅ ଥିବା ହେତୁ ଗୋଟେ ପ୍ରାଧାନ୍ୟ ହିସାବରେ ନେଇକି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆକୁ କେମିତି ସୁଫଳ ଗୋଟେ ରୂପାୟନ କରିହେବ, ନିହାତି ମୁଁ ଧ୍ୟାନ ଦେବି।
ମ୍ୟାଡ଼ାମ୍, ପରିଚୟଟା?
ହଁ, ମୁଁ ସୁନିତା ବେହେରା, ଚାଇଲ୍ଡ ଲାଇନ୍ର କାଉନସିଲର।
ଆଚ୍ଛା, ଆପଣଙ୍କୁ ଚାଇଲ୍ଡ ଲାଇନ୍ ଉପରେ ଆପଣଙ୍କ ସାପ୍ତାହିକ ପ୍ରୋଗ୍ରାମ ଚାଲିଛି, କ'ଣ ଚାଲିଛି, ଆପଣମାନଙ୍କୁ ସହଯୋଗ କରିବାକୁ କିଏ କିଏ ଅଛି?
ଚାଇଲ୍ଡ ଲାଇନ୍ ହେଉଛି ଗୋଟିଏ ହେଲ୍ପଲାଇନ୍ ନମ୍ବର, ଯାହାକି ଶିଶୁମାନଙ୍କ 0ରୁ 18 ବର୍ଷ ଭିତରେ ପୁଅ କିମ୍ବା ଝିଅ ଯେକୌଣସି ଶିଶୁର ଯେ ଯାହା ଅସୁବିଧା ହୁଏ, ସେ ସାହାଯ୍ୟ କରନ୍ତି। ଆମର ଏଇଟା ଗୋଟିଏ ସାପ୍ତାହିକ ପ୍ରୋଗ୍ରାମ୍ ଚାଲିଛି, ଯେଉଁଠି ତା ନାଁ ହେଲା ଚାଇଲ୍ଡ ଲାଇନ୍ ସେ ଦୋସ୍ତି। ଶିଶୁମାନଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବା ଦାୟିତ୍ୱ।
ଏ କାର୍ଯ୍ୟକ୍ରମ ଆଜି ଆପଣ କାହା କାହା ସାଙ୍ଗେ ମିଶିଥିଲେ, କ'ଣ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ କ'ଣ କଲେ?
ଏଇ ପ୍ରୋଗ୍ରାମ୍ ଆମର ବିଡ଼ିଓ ଆଉ ଆମର ସିଡିପିଓ ମ୍ୟାମ୍ ଆଉ police station, Gondia police station, mission ଶକ୍ତି କାର୍ଯ୍ୟାଳୟ ଗନ୍ଦିଆ, ଅଙ୍ଗନବାଡ଼ି ଦିଦି ଆଉ ଆମର ବ୍ଲକରେ କାର୍ଯ୍ୟ କରୁଥିବା ଆଉ ସମସ୍ତେ ସାହାଯ୍ୟ କରିଥିଲେ। ଆଉ ଡିଜିଟାଲ ମିଡ଼ିଆ ଭାଇମାନେ ବି ବହୁତ ସାହାଯ୍ୟ କରିଥିଲେ। ଆଉ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଲେ କି ଆଗାମୀ ଦିନରେ ଶିଶୁମାନଙ୍କର କୌଣସି ଅସୁବିଧା ସେମାନଙ୍କ ନଜରରେ ଆସିଲେ ସାହାଯ୍ୟ କରିବେ ବା ଆମକୁ ଜଣେଇବେ, କିମ୍ବା ଯେକୌଣସି ଅସୁବିଧା ଆଗାମୀ ଦିନରେ ତାଙ୍କମାନଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେ ଆମକୁ ସାହାଯ୍ୟ କରିବେ ବୋଲି।
ପ୍ରଦୀପ କୁମାର ଦାସ, ସଭାପତି, ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ୍।
ଚାଇଲ୍ଡ ଲାଇନ୍ ସହିତ ସମ୍ପୃକ୍ତ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତା ବିଷୟରେ କ'ଣ କହିବେ?
ଆଜିର ଶିଶୁ କାଲିର ଭବିଷ୍ୟତ, ଯାହାକି ଶିଶୁ ଯଦି ଆଗକୁ ଯିବ, ଦେଶ ଆଗକୁ ଯିବ, ଯାହା ନାରା ଥାଏ। ତା ସହିତ ଆମେମାନେ ଦେଖୁଛେ, ଗୋଟେ ଶିଶୁକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆଜି ଯେଉଁ ସଂସ୍ଥାମାନେ ଆଗଭର ହେଇଛନ୍ତି, ତାଙ୍କୁ ଆଜି ଗନ୍ଦିଆ ବ୍ଲକ ତରଫରୁ ସାଧୁବାଦ ଜଣାଉଛୁ, ସ୍ୱାଗତ କରୁଛୁ, ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଏଥିପାଇଁ ଜଣାଉଛୁ ଯେ ସେମାନେ ଶିଶୁମାନଙ୍କର ଭବିଷ୍ୟତ ପାଇଁ ଆଗକୁ ଆସନ୍ତି। ତ ଆଜି ଗନ୍ଦିଆ ବ୍ଲକର ବିଡ଼ିଓ ଆଶିଷ ରଞ୍ଜନ ସାହୁ, ଆମର ଗନ୍ଦିଆ ସାମ୍ବାଦିକ ସଂଘର ସଭାପତି ମହେନ୍ଦ୍ର ଭାଇ, ତା ସହିତ CDPO madam, ଓଏଲ୍ଏମ୍ର କାର୍ଯ୍ୟକର୍ତ୍ତା ମାଆମାନେ, ମିଶନ ଶକ୍ତିର କାର୍ଯ୍ୟକର୍ତ୍ତା ମାଆମାନେ, ତା ସହିତ ଶୋଭା ସଂଗଠନର ବ୍ଲକ କୋଅର୍ଡ଼ିନେଟର, ସମସ୍ତଙ୍କ ସହଯୋଗରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏ କାର୍ଯ୍ୟକ୍ରମ ଆମେ ସାଧୁବାଦ ଦେଉଛୁ। ଆଉ ଆମେ ପ୍ରତିଶ୍ରୁତିବଦ୍ଧ ହେଉଛୁ, ଆଗାମୀ ଦିନରେ ତାଙ୍କୁ ଆମେ ସହଯୋଗ କରିବୁ ଏବଂ ଶିଶୁର ସୁରକ୍ଷା ପାଇଁ ଯାବତୀୟ ଯାହା ଆବଶ୍ୟକ, ଶାରୀରିକ, ମାନସିକ, ଆର୍ଥିକ ଯାହା ଆବଶ୍ୟକ ପଡ଼ିବ, ତାକୁ ଗନ୍ଦିଆ ଡିଜିଟାଲ ମିଡ଼ିଆ ସହଯୋଗ କରିବ।
ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ସହିତ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।